ଶୀତରେ ବି ଲୋକ ଦେଖିବାକୁ ଆସନ୍ତି। କେତେ ଗାଡ଼ି ଥୁଆ ହେଇଛି ଭଗବାନ! Hi friends, welcome back to my new vlog. କେମିତି ଅଛନ୍ତି ସବୁ? I ସମସ୍ତେ ଭଲରେ ଥିବେ। ତ ଯିବା ଅବସ୍ଥାରେ ବ୍ଲଗ୍ଟା କରୁଛି। ତ ଆମ ନୟାଗଡ଼ରେ ହେଉଛି ଭୂୟାଣୀଙ୍କର ଯାତ୍ରା, ଆଉ ମୁଁ ବି ଦେଖିନି ଆଜି ଯାଏଁ। ତ ଆଜି ଯେହେତୁ ଲାଷ୍ଟ ଅଛି, ତ ରାତିରେ ବାହାରି ପଡ଼ିଛି ମୁଁ ସୋମ ଭାଇ ସହିତ ବୁଲିବାକୁ। ତ ନୟାଗଡ଼ର ଭୂୟାଣୀଙ୍କର ପୀଠରେ ବହୁତ ସାରା ଭିଡ଼ ଏବେ ଅଛି। ଯାତ୍ରାଟା ଆଜି ଲାଷ୍ଟ ଅଛି। ମୁଁ ତ କେଉଁ ବର୍ଷ ବି ଦେଖିନି, ଏଥର ଯାଉଛି ଫାର୍ଷ୍ଟ ଟାଇମ୍। ଆପଣ ଭାବୁଥିବେ ବ୍ଲଗ୍ କ'ଣ ପଡ଼ୁନି, କିନ୍ତୁ ବ୍ଲଗ୍ ବହୁତ ସାରା ସୁଟିଂ ହେଇଗଲାଣି, ସୁଟ୍ କରିଦେଇଛି ମୁଁ ବ୍ଲଗ୍ ସବୁତକ, କିନ୍ତୁ ଅପଲୋଡ଼ କରିପାରୁନି। ଆଉ ଅପଲୋଡ଼ ହେବ ଆସ୍ତେ ଆସ୍ତେ ସବୁ କିଛି। ଖାଲି ଟାଇମ୍ ମିଳୁନି, ଆଉ କାରଣ ଇନଷ୍ଟାଗ୍ରାମରେ ସର୍ଟ ଅପଲୋଡ଼ ହେଉଛି, ଆଉ ଭିଡ଼ିଓ ବି, ବ୍ଲଗ୍ ବି, ବଡ଼ ବଡ଼ ଭିଡ଼ିଓ ବି ଅପଲୋଡ଼ ହେଉଛି, ତ ଟାଇମ୍ ଟିକେ ହେଉନି। ତ ଏବେ ସବୁଦିନ ମାନେ କିଛି ନା କିଛି ଅପଲୋଡ଼ କରିବି। ଚାଲନ୍ତୁ ଯିବା। ବହୁତ ଥଣ୍ଡା ଅଛି ରାତିରେ ଆଜି। ବହୁତ ସାରା ଭିଡ଼ ଅଛି ରେ ବାବାରେ, ଏତେ ଥଣ୍ଡାରେ ଲୋକ ଦେଖିବାକୁ ଆସନ୍ତି। ଆସନ୍ତୁ ଭାଇ, ଏତେ ଶୀତରେ ବି ଲୋକ ଦେଖିବାକୁ ଆସନ୍ତି।
ଆଉ ବଡ଼ ଯାତ୍ରା ଏଇଟା ହେଲା, ଫାର୍ଷ୍ଟ ଟାଇମ୍ ମୁଁ ବି ଆସିଛି ନା, ମୁଁ ଜାଣିନଥିଲି ଏମିତି ଯାତ୍ରା ବି ହଉଛି ବୋଲି ଭୂୟାଣୀଙ୍କର। ସକାଳୁ ତ
ଲୋକ ଆସନ୍ତି। କେତେ ଗୋଟେ ଆସୁଛି କିରେ? କେତେ ଗାଡ଼ି ଥୁଆ ହେଇଛି ଭଗବାନ! ଟଙ୍କା ଗହଳି। କି ଗହଳି କିରେ!
ଫୋନ ପେ?
ନାଇଁ ବା, ଫୋନ ପେ କୁଆଡ଼େ ନୁହଁ।
କ୍ୟାସ୍ ନାହିଁ କିଛି ତ।
ହଉ ଲେଖ 68।
ଭାଇ, ମୁଁ କହିଲି କୋଉ ଛୋଟ ମୋଟ ଯାତ୍ରା ହଉଥିବ, ଯିବା ଟିକେ ବୁଲିକି ଆସିବା। କେତେ ଲୋକ! ଏତେ ଶୀତରେ ଲୋକ ଆସୁଛନ୍ତି ମାନେ ଦେଖିବାକୁ, ମାନେ କିଛି ଗୋଟେ ହେଇଥିବ, ବଡ଼ ଯାତ୍ରା ହେଇଥିବ, ଯାଇକି ଦେଖିବା ଆଉ।
ତ ଆମେ ଏବେ ଆସିଛୁ ବହୁତ ରାତିରେ, ତ ମୋତେ ଯାହା ଲାଗୁଛି ୟା ପୂର୍ବରୁ ଆହୁରି ଗହଳି ଥିବ। ଏବେ ଆସ୍ତେ ଆସ୍ତେ କମୁଛନ୍ତି, ହେଲେ ବି ଏବେ ବହୁତ ସାରା ଗହଳି ଅଛନ୍ତି ଲୋକ। ତ ଏଠି ଗୋଟେ ସାଂସ୍କୃତିକ ପ୍ରୋଗ୍ରାମ ଚାଲିଛି ଆଉ ବହୁତ ସାରା ଲୋକ ଏଠି ଦେଖୁଛନ୍ତି। ଏତେ ଥଣ୍ଡାରେ ଏତେ ଲୋକ ଆସିବାଟା ମାନେ ମାନିବାକୁ ପଡ଼ିବ ଲୋକମାନଙ୍କୁ। ଏତେ ମାତ୍ରାରେ ଲୋକମାନେ ଏଠି ଆସିଛନ୍ତି। ତ ଆମେ ଏବେ ଯିବା ଠାକୁରାଣୀଙ୍କୁ ଦର୍ଶନ କରିବା, ହୋମ ବି କ'ଣ ଗୋଟେ ହେଉଛି ଦେଖିବା। ତ ଚାଲନ୍ତୁ ଯିବା।
ଭାଇ, ଭୋଗ ଯଜ୍ଞରେ ପକାଇବାକୁ ଯାଇଛନ୍ତି ଯେ କୋଉଠି କହିବା ଦବାକୁ, ଭୋଗଟା ଯଜ୍ଞରେ ଦବାକୁ କହିଛନ୍ତି ପକେଇବାକୁ।
ଭାଇ, ମୁଣ୍ଡ ଖରାପ ଗହଳି, ଆପଣମାନେ ଦେଖିପାରୁଥିବେ ଏତେ ଲୋକ। ଭାଇ, ଏତେ ରାତି ହେଲାଣି ତଥାପି ଏତେ ଲୋକ ଅଛନ୍ତି।
ଗହଳି।
ଯେମିତି ଆମ ନୟାଗଡ଼ରେ ପଣା ଯାତ୍ରା ହୁଏ, ମହୋତ୍ସବ ହୁଏ, ସେମିତି ଏଠି ବି ବହୁତ ବଡ଼ ଆକାରରେ ଯାତ୍ରା ହେଉଛି ସବୁ ବର୍ଷ। ଆମେ ଜାଣିନଥିଲୁ, ମୁଁ ଆକ୍ଚୁଆଲି ଏଇ ବର୍ଷ ଜାଣିଲି। ଆଉ ମକର ସଂକ୍ରାନ୍ତି ଦିନ ଶେଷ ଯାତ୍ରା ଏହାର। ଯାତ୍ରାରେ ମୋ ଭଏସ୍ ଜମା ଶୁଭିଲାନି ବ୍ଲଗ୍ରେ, ତ ସରି ସେଥିପାଇଁ। ଏତେ ସାରା ଗଛ ବାଣ ଲାଗିଛି ଏଠି, ବାପରେ!
ବୁଲାବୁଲି ସାରିକି ଏବେ ଆମେ ରିଟର୍ଣ୍ଣ କରିବୁ। ବହୁତ ସାରା କାମ ବି ଅଛି ଏବେ ଗଲା ପରେ। ଭାଇ, ମୋର ବିଲିଭ୍ ବି ହେଉନି ଏତେ ଲୋକ ଆସୁଛନ୍ତି ଏଠି, ଏଠି ଗୋଟେ ଯାତ୍ରା ହେଉଛି ବୋଲି। ନୟାଗଡ଼ ଥାଇକି ଆମେ ଏଠି କେବେ ଆସିନୁ।
ଲୋକ ଆହୁରି ଆସୁଛନ୍ତି, ଲୋକ ଆହୁରି ଯାଉଛନ୍ତି।
ତ ଆମେ ଆଉ ଥରେ ଆସିବାକୁ ଇଚ୍ଛା ହେଉଛି, କିନ୍ତୁ ଲାଷ୍ଟ ଦିନ ଥିଲା ଆଜି। ଆଉ ଭିଡ଼ିଓକୁ ଏଠି ଏଣ୍ଡ କରିବା। I Hope ଆପଣଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିଥିବ। ଆଉ କେଉଁ କେଉଁମାନେ ଯାତ୍ରାକୁ ଦେଖିବାକୁ ଆସିଛନ୍ତି, କମେଣ୍ଟ ବକ୍ସରେ ଜଣାଇବେ। ଆଉ ଜୟ ଜଗନ୍ନାଥ।